କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରସ୍ୱତ ପୀଠ ସାରଳା ଭବନଠାରେ ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ ଫାଉଣ୍ଡେସନ ଆନୁକୂଲ୍ୟରେ କୁନ୍ତଳା କୁମାରୀ ସାବତଙ୍କ ସ୍ମୃତି ଦିବସ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ଓ ଶ୍ରୀଯୁକ୍ତ ନିରଞ୍ଜନ ରଥଙ୍କ କର କମଳରେ ଉଦ୍ଘାଟନ ହୋଇଥିବା ବେଳେ ଅଧ୍ୟକ୍ଷତା ଓ ସଭା ପରିଚାଳନା କରିଥିଲେ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ସମ୍ପାଦକୀୟ ବିବରଣୀ ଓ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ ଡକ୍ଟର ଚୌଧୁରୀ ସତ୍ୟ ରାୟ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ନାଟ୍ୟକାର ଶ୍ରୀଯୁକ୍ତ ସଞ୍ଜିତ ପଟ୍ଟନାୟକ। ବିଶିଷ୍ଟ ଅତିଥି ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ, ବରେଣ୍ୟ ଅତିଥି ଡକ୍ଟର ରମେଶ ଚନ୍ଦ୍ର ଦାସ, ଉପସଭାପତି ଶ୍ରୀମତୀ ସୁହାଗିନୀ ବେହେରା, ସମ୍ମାନିତ ଅତିଥି ଭାବେ ଡକ୍ଟର ନିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପ୍ରଫେସର ଡକ୍ଟର ଦମୟନ୍ତୀ ବେଶ୍ରାଙ୍କୁ ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ ସମ୍ମାନ, ପ୍ରଫେସର ଡକ୍ଟର ସୁହାସିନୀ ଦେହୁରୀ କୁନ୍ତଳା କୁମାରୀ ଚିକିତ୍ସା ବିଜ୍ଞାନ ସମ୍ମାନ, ପ୍ରଫେସର ଡକ୍ଟର ହେମଲତା ସ୍ୱାଇଁ କୁନ୍ତଳା କୁମାରୀ ସାବତ ଚିକିତ୍ସା ବିଜ୍ଞାନ ସମ୍ମାନ ସହିତ 8 ଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ସମ୍ମାନିତ କଲା, ସେଥିଲାଗି ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଟୋଟାଲ ପୁରା କର୍ମକର୍ତ୍ତାମାନଙ୍କୁ। କୁନ୍ତଳା କୁମାରୀ ସାବତ ସେ ଜଣେ ଏକାଧାରରେ ଡାକ୍ତର ଏବଂ ଲେଖିକା, ସମ୍ପାଦିକା, ସମାଜ ସଂସ୍କାରକର ଏକ ସମନ୍ୱୟ, ବହୁମୁଖୀ ପ୍ରତିଭାର ସେ ଏକ ଅଧିକାରୀ ଥିଲେ। ତେଣୁ ତାଙ୍କର ଜନ୍ମ ଦିବସଟିକୁ ମନେ ପକାଇବା ପାଇଁ ଏବଂ ସମସ୍ତଙ୍କ ସ୍ମୃତି ପଟରେ ରଖିବାକୁ ଏଭଳି ଏକ ଫାଉଣ୍ଡେସନ୍ ତିଆରି କରାଯାଇଛି ଏବଂ ସେଇଥିରେ ସେ ସବୁ ସାହିତ୍ୟରେ ଯେଉଁମାନେ ବହୁତ ବଡ଼, ମାନେ ବହୁତ ଅଧିକ ସାହିତ୍ୟ, ବିଶିଷ୍ଟ ସାହିତ୍ୟିକା ଏବଂ ବିଶିଷ୍ଟ ଡାକ୍ତରମାନଙ୍କୁ, ଚିକିତ୍ସାବିତମାନଙ୍କୁ ଏବଂ ଚିକିତ୍ସା ବିଜ୍ଞାନରେ ବି ଯେଉଁମାନେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ସେଇମାନଙ୍କୁ ସମ୍ମାନିତ କରୁଛି।
ଓଡ଼ିଶାର ଜଣେ ଶ୍ରେଷ୍ଠ ନାରୀ କବି ହେଲେ ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ। ଜଣେ ପ୍ରଖ୍ୟାତ ସାଧିକା ଏବଂ ଜଣେ ଖ୍ୟାତନାମା ଚିକିତ୍ସାବିତ୍ ମଧ୍ୟ ଥିଲେ। କିନ୍ତୁ ଦୁଃଖର ବିଷୟ, ସରକାର ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ସେହି ମହିୟସୀ ମହିଳାଙ୍କ ନାମରେ, ସେହି ପ୍ରଖ୍ୟାତ କବିଙ୍କ ନାମରେ କୌଣସି ପୁରସ୍କାର ଦିଆଯାଉନଥିଲା। କେବଳ ବାଲେଶ୍ୱରରେ ତାଙ୍କ ନାମରେ ଗୋଟେ କଲେଜ ଥିଲା। ତେଣୁ ମୁଁ ଏବଂ ମୋର ଯିଏ ଗୁରୁ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ସେ ଥରେ ମୋ ସ୍କୁଲ ଯାଇଥିଲେ। ମୁଁ ସାର୍ଙ୍କୁ କହିଲି, ସାର୍, କୁନ୍ତଳା କୁମାରୀ ସାବତଙ୍କ ନାଁରେ ଗୋଟେ ପୁରସ୍କାର ଦେବା ଏବଂ ଗୋଟେ ସ୍ମୃତି ସଂସଦ କରିବା। ସେଇଦିନ ଆଜି 20 ବର୍ଷ ତଳେ ଆରମ୍ଭ ହୋଇଥିଲା, 1920 ବର୍ଷ ତଳେ ହେବ କୁନ୍ତଳା କୁମାରୀ ସାବତ ଫାଉଣ୍ଡେସନ୍। ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ତା'ର ସଭାପତି ଏବଂ ମୁଁ ସମ୍ପାଦକ।
ହାର୍ଡ ୱାର୍କର ଅଲ୍ଟରନେଟିଭ୍ କିଛି ନାହିଁ। ଆମେ ଯେଉଁ ଷ୍ଟେଜରେ, ତେଣୁ କୁନ୍ତଳା କୁମାରୀଙ୍କ ବିଷୟରେ ତ ମ୍ୟାଡ଼ାମ୍ କହିଲେ। ତେଣୁ ସେ ଜଣେ ଏକାଧାରରେ ଲେଖିକା, ସାହିତ୍ୟିକା ଏବଂ ଚିକିତ୍ସିକା ଥିଲେ। ବହୁତ କମ୍ ବୟସରେ ସେ ଚାଲିଗଲେ। ତାଙ୍କଠୁ ପ୍ରେରଣା ପାଇବା କଥା ଆଜିକାଲି ଯୁଗର ପିଢ଼ିମାନେ ଯେ କେମିତି ହାର୍ଡ ୱାର୍କ କରିବେ, କେମିତି ଭାଷା ସାହିତ୍ୟକୁ ବଞ୍ଚେଇ ରଖିବେ। ଏବେ ଓଡ଼ିଆ ଭାଷାରେ ଯେଉଁ ଆମର ଭାଷା ସମ୍ମିଳନୀ ଚାଲିଛି, ତା ଦ୍ୱାରା କିଛି ମାତ୍ରାରେ ବି ଆମେ ଯେତେବେଳେ ଓଡ଼ିଆ ସ୍କୁଲରେ ପଢ଼ୁଥିଲୁ, ମୁଁ ସବୁବେଳେ କହେ, ଭାଇ, କେଉଁ ସ୍କୁଲରେ ପଢ଼ୁଥିଲ? ମୁଁ ସବୁବେଳେ ଗର୍ବ କରି କହେ, ମୁଁ ହେଉଛି secondary board high school student. ତେଣୁ ମୋତେ ଏତେ ଖୁସି ଲାଗେ, ଲାଇଫ୍ର ଯେକୌଣସି ଜାଗାରେ ଗଲେ ବି ସ୍କୁଲ ଲାଇଫ୍ଟାକୁ ଆମେ କେବେ ଭୁଲି ପାରିବୁ ନାହିଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।